ମନ ସୀତାରାମ ଜପରେ ମନ ରାଧେ ଶ୍ୟାମ। ବଦନ ମୋର ଦୁଇ ନୟନ ଆଉ ଦେଖିବି କାହିଁ ରେ ବିଧାତା, ଏ କି ଦଣ୍ଡ ଦେଲୁ। ହରେ ବିଧାତା, ଏ କି ଦଣ୍ଡ ଦେଲୁ, ଆଶାର ମନ୍ଦିର ଭାଙ୍ଗିଦେଲୁ।
Subscribe Kalakar World and enjoy this video.
ଲୋକ କଳା ସଂସ୍କୃତି ଆଉ ଯେନ୍ ଲୋକାଲ କଳାକାର ଅଛେ, ସେ ଭିତରୁ ହଉଛେ କୀର୍ତ୍ତନ ଅନ୍ୟତମ। ଆଉ କୀର୍ତ୍ତନ ଦୁନିଆକେ ଚଲାବା ହେଲେ ଗୋଟେ ଗୁରୁ ଦରକାର ପଡ଼୍ସି। ଆଉ ସେ ଭଳିଆ ଗୁରୁ ଜଣଙ୍କର ପାଖକେ ଆସିକିନା ଆମେ ପହଞ୍ଚି ଯାଇଛୁଁ। ତ ଅନୁରୋଧ କରିବି ଆଜ୍ଞାକେ, ଆଜ୍ଞା ନିଜର ତାଙ୍କର ସଂକ୍ଷିପ୍ତ ବିବରଣୀ ଦେବେ, ତାଙ୍କର ନାଁ କେନ୍ଟା, ତାଙ୍କର ଗାଁ କେନ୍ଟା ଆଉ ତାଙ୍କର ପରିଚୟ ଦେବେ ଆଜ୍ଞା।
ଜୟ ଜଗନ୍ନାଥ। ମୋର ନାଁ ହଉଛେ ଘନଶ୍ୟାମ ନାଗ, ଅନୁଗୁଳ ଘର, ଝାରବନ୍ଦ ବ୍ଲକ, ଜିଲ୍ଲା ବରଗଡ଼।
ଆଜ୍ଞା, ଯେହେତୁ ଆପଣ ଜଣେ ଗୁରୁ ଅନ୍, ତ ଗୁରୁକେ ଯେହେତୁ ଆପଣ ଯେନ୍ ଇ ଷ୍ଟେପ୍କେ ଆଜି ଯେନ୍ ପହଞ୍ଚିଛନ୍, ତ ଆପଣଙ୍କର ଯେହେତୁ ସବୁବେଲେ ଇ ଷ୍ଟେପ୍କେ ତ ଆଗରୁ ତ ଏନ୍ତା ନେଇ ଥିବେ, ତ ଅନୁରୋଧ କରିବି ଆପଣଙ୍କର ଯେନ୍ ଛୁଆ ଦିନ କେନ୍ତା ଥିଲା, କେନ୍ତା କିନା ଆପଣ ଏ କୀର୍ତ୍ତନ ଦୁନିଆକେ ଆସିଲେ, କେନ୍ କେନ୍ ଷ୍ଟେପ୍ ଚଢ଼ିକିନା ଆପଣ ଆସିଛନ୍, ସେ ବିଷୟରେ ଟିକେ କହିବେ ଆଜ୍ଞା।
ଆଗ ତ ମୁଇଁ ଯେତେବେଲେ ଛୋଟ ଥିଲି, 8-10 ବରଷ ହଉଥିଲା ମୋତେ, ସେବେଲେ ମୁଇଁ ଆମର ନାଟ ମାନେ ଯେନ୍ ହଉଥିଲା ଆଗ, ଅପେରା ମାନେ ହଉଥିଲା, ଗୀତି ନାଟ୍ୟ ମାନେ ହଉଥିଲା, ସେ ଭିତରେ ମୁଇଁ ଯାଇକିରି ପିଲାମାନଙ୍କର ସାଙ୍ଗେ କିଛି ପାଠ କରୁଥିଲି, ରୋଲ୍ କରୁଥିଲି। କିଛି ଦିନ ଗଲା ପରେ ଆମର ଜାଗା ଜାଗାରେ ଭଗବତ ପ୍ରବଚନ, ଭାଗବତ ବେଲେ ଆଗ ଅଲଗା ସିଷ୍ଟମରେ ହଉଥିଲା। ଏବେ ଭାଗବତ ଚର୍ଚ୍ଚା ବେଲେ ଇହାଦେ ଜଣେ ଗାୟକ ଷ୍ଟେଜରେ ବସିକିରି ସେ ଏଇଟା ପ୍ରବଚନ କରୁଛନ୍। ଆଗ ଗୋଟେ ଅଲଗା ପ୍ରକାର ହଉଥିଲା, ଦଲକେ ନେଇକିରି ଭାଗବତ ହଉଥିଲା। ତ ସେ ଭିତରେ ବି ମୁଇଁ କାମ କରୁଥିଲି, ଯାଉଥିଲି ପିଲାମାନଙ୍କର ସାଙ୍ଗେ, ଏ ପ୍ରକାର ଚାଲିଥିଲା। ଆଉର୍ କିଛି ଦିନ ଗଲା ପରେ ଦେଖିଲି ଯେ ମୁଇଁ ସଞ୍ଚାର ବି ମୁଇଁ ଏବେ ବି କରୁଛେଁ, ଯେନ୍ଟାକି ଆମର ରଥ, ହଁ, ସଞ୍ଚାର ବାହକ ରଥଯାତ୍ରାରେ ଯେନ୍ଟା। ଲାଷ୍ଟକେ ଦେଖିଲି ଯେ ମୁଇଁ ଗୋଟେ ଦୁନିଆରେ ପାର ହେବାର୍ ଲାଗେ ବେଲେ ଗୋଟେ ଜିନିଷ ଏକା ଆମର ଯେନ୍ ହରି ନାମ ଯେନ୍ ଅଛେ ଆମର ସଂକୀର୍ତ୍ତନଟା, ସେଇ ଭିତରେ ମୁଇଁ ଗୁରୁମାନଙ୍କୁ ଦେଖିକିରି ଆଉର୍ ଶିଖିକିରି ମୁଇଁ ଭିତରକେ ଏବେ ଢୁକଲି। ଏବେ ଚାଲିଛେ ଏନ୍ତେ ଭଗବାନଙ୍କର ନାମଟା ଚାଲିଛେ।
ଯେନ୍ ହରି ନାମଟା କହୁଛନ୍ ଆପଣ, ତ ସେ ହରି ନାମରେ ଅଧିକାଂଶ ଲୋକ ଜାଣସନ୍ ଯେ ଆଜ୍ଞା ଏବେ ଯେନ୍ଟା ଆପଣ ଖାଲି ଗଉଛନ୍। ତ ମୁଇଁ ଆମର ଦର୍ଶକ ବନ୍ଧୁ ଲାଗି ଅନୁରୋଧ କରିବି ଆପଣକେ ଯେ ଆପଣ ଏକେସାରେ ଖୋଲ ଆଉ ଗୀତ ଗାଇକିନା ଟିକେ କହିଲେ ବଢ଼ିଆ ଲାଗତା।
ଠିକ୍ ଅଛି ଆଜ୍ଞା, ନିଶ୍ଚିତ ରୂପେ ଚେଷ୍ଟା କର୍ମା। ଠିକ୍ ଅଛି।
ତ ଚାଲନ୍ ଦର୍ଶକ ବନ୍ଧୁ, ଆଜ୍ଞାକର ଖୋଲ, ଆପଣଙ୍କର ତାଙ୍କର ଖୋଲ ସାଙ୍ଗେ ଆମେ ଆଗକେ ବଢ଼।
ଯେତେ କାଲ ମୁହିଁ ଜିଇଁଥିବି, ଜଗନ୍ନାଥ ତତେ ଦେଖୁଥିବି, ଜଗନ୍ନାଥ ତତେ ଦେଖୁଥିବି। ଆଖି ବୁଜି ଦେଲେ ସବୁ ତ ଅନ୍ଧାର, ଆଖି ବୁଜି ଦେଲେ ସବୁ ତ ଅନ୍ଧାର, ଅନ୍ଧାର ତୋର ପୃଥିବୀ। ଯେତେ କାଲ ମୁହିଁ ଜିଇଁଥିବି, ଜଗନ୍ନାଥ ତତେ ଦେଖୁଥିବି, ଜଗନ୍ନାଥ ତତେ ଦେଖୁଥିବି। କେହି ରହି ନାହିଁ, ରହିବେ ବି ନାହିଁ, ଛଅ ଖଣ୍ଡ କାଠରେ ଯିବେ ବୁହା ହୋଇ। କେହି ରହି ନାହିଁ, ରହିବେ ବି ନାହିଁ, ଛଅ ଖଣ୍ଡ କାଠରେ ଯିବେ ବୁହା ହୋଇ। ତୋର କଲା ବଦନ ମୋର ଦୁଇ ନୟନ, ଆଉ ଦେଖିବି କାହିଁ ହେ ଶ୍ୟାମ ଘନ। ଚିରଦିନ ପାଇଁ ହୋ, ଚିରଦିନ ପାଇଁ ତୋର ସେ ଯାଇ ନୀତି ତୋର ନାମ ଗାଉଥିବି। ଯେତେ କାଳ ମୁହିଁ ଜିଇଁଥିବି, ଜଗନ୍ନାଥ ତୋତେ ଦେଖୁଥିବି, ଜଗନ୍ନାଥ ତୋତେ ଦେଖୁଥିବି।
ଇ ଯେନ୍ ହରି ନାମଟା ଆପଣ କହୁଛନ୍, ଜଗନ୍ନାଥର ଯେନ୍ ଭଜନଟା କହିଲେ, ମନକେ ତ ଛୁଇଁଲା। ମନକେ ଛୁଇଁଲା ସଙ୍ଗେ ଆଉ ଗୋଟେ ଆପଣଙ୍କୁ ମୁଇଁ ପ୍ରଶ୍ନ ପଚରାବି।
ଆଜ୍ଞା।
ଆପଣ ଏଇ ଯେନ୍ ଷ୍ଟେପ୍କେ ଆସିଛନ୍ ଯେ ସବକର୍ ପିଛେ ଗୁଟେ ଗୁଟେ ଲୋକର ହାତ ଥିସି ଯେନ୍ତା, ତ ଆପଣଙ୍କର କେନ୍ ହାତ ଅଛି? ଆପଣଙ୍କ କେନ୍ କାହାକେ ଗୁରୁ ମାନିଲେ କି କାଣା କହିଲେ କି କେନ୍ ଆପଣଙ୍କର ଗୋଟେ ଉପଦେଷ୍ଟା?
ପହଲା ଫାଷ୍ଟ କରିକିରି ଏଥିରେ ଆରାଧ୍ୟ ଦେବତା ଗୁରୁ ବେଲେ ମୋର୍ ମା ବାପା। ହଁ, ବାପା ବହୁତ ସେ କଲା ପ୍ରେମୀ ଥିଲେ ଆଉ ମା ମଧ୍ୟ କଲା ପ୍ରେମୀ ଥିଲେ। ତ ଯେତେବେଲେ ଆମେ ଏନ୍ତା ନାଟ ନୁଟାରେ ଯାଉଁ ବେଲେ ବାପା ମୋତେ ପୁରା ସେ ତେଜିଆ କରିଦେଇଥିଲେ କି ତୁଇ ଯା ନ, ତୁ ନାଟ କୀର୍ତ୍ତନରେ ଏକା ଯିବୁ, ଆମେ କେବେ ମନା ନି କରୁ ବୋଲିକିରି ସେ କହିଦେଇଥିଲେ। ସେତେ ଦିନୁ ମୁଇଁ ଭିତରକେ ଢୁକିଛେଁ। ଆଉର୍ ଗୁରୁମାନେ ଅଛନ୍, ଆମର୍ ବିଜା ଢୋଲରେ ଅଛନ୍ ଆମର୍ କୃଷ୍ଣଚନ୍ଦ୍ର ରଣା, ସେ ସଞ୍ଚାର ଗୁରୁ, ତାକୁ ସେ ଗୁରୁ, ତାକୁ ମୁଇଁ ଗୁରୁ ରୂପେ ତାକୁ ବରଣ କରିଛେ ମୁଇଁ। ଆମର ସଂକୀର୍ତ୍ତନ ଗୁରୁ ଥିଲେ ଆମର ଶିବଶଙ୍କର ବାରିକ, ଗୋଟେ ପାଇକ ମାଲ ସାଲେପାଲିର, ସେ ଆଜ୍ଞା ବି ତାଙ୍କନୁ ବି କିଛି ଶିକ୍ଷା କରିଥିଲି। ଆର୍ ପରେ ପରେ ଆମର ପଦମପୁର ମକରଧ୍ୱଜ ସାହୁ ବୋଲିକିରି ଗୋଟେ ଗୁରୁଟେ ଥିଲେ, ସେ ବି ଏବେ ନାଇନ। ତାଙ୍କନୁ ମୁଇଁ କିଛି ଗୀତ ବାଦ୍ୟ କଲେକ୍ସନ୍ କରିକିରି ଏଇଟା ଚାଲିଛି ଆଉ ଗୁରୁମାନଙ୍କର ଆଶୀର୍ବାଦ ଲାଗିଛି ଆଉ।
ଆଉ ଯାହା ତ ଦର୍ଶକ ବନ୍ଧୁ ଆପଣଙ୍କ ବିଷୟରେ ଜାଣସନ୍, ଲେକିନ୍ ମୁଇଁ ଯାହା ଜାଣସି ଯେ ଆପଣଙ୍କର ପରିବାରରେ ବି ବହୁତ ଗୁଡ଼ିଏ କଳାକାର ଅଛନ୍, ତ ଆପଣ ସେମାନକେ ନିଜେ ଶିଖେଇଛନ୍ କି ଆପଣଙ୍କର ପରିବାରରେ ବି କେନ୍ କେନ୍ ଆଉ ସଦସ୍ୟ ଅଛନ୍, ସେଟା ଟିକେ କହିବେ ଟିକେ।
ପରିବାରରେ ଅଛନ୍, ମୋର୍ ପୁଅ ଦୁଇଟା ଅଛନ୍, ବଡ଼ ପୁଅ ବସନ୍ତ ନାଗ, ସାନ ପୁଅ ଅଜୟ ନାଗ। ସେମାନେ ଫାଷ୍ଟ କରିକିରି ଯାଉଥିଲେ ବେଲେ ଆମର ସେ ରାମତାଲି ଛୋଟ ଛୋଟ ନିକେଁ ସେଟା ବଜଉଥିଲେ। ଆଉ ମୁଇଁ ତାହାକୁ ଖୋଲ ବଜ ଇ ପ୍ରକାର କେବେ ବି ମୁଇଁ ତାହାକୁ ନି କରେ, କିନ୍ତୁ ସେମାନେ ଅନୁକରଣ କରିକିରି ସେ ନିଜେ ନିଜେ ଏବେ ବି ସେମାନେ ଗୋଟେ ଗୋଟେ ଉପାଧି ପାଇବାର ଯୋଗ୍ୟତା ହେଲେନ, ସେ ପ୍ରୋଗ୍ରାମ ମାନେ କରିପାରୁଛନ୍, ବାଦ୍ୟ ବଜେଇ ପାରୁଛନ୍, ଯେନ୍ ଗୀତ ଗାଇଲେ ବି ସେମାନେ ବଜେଇ ପାରୁଛନ୍ ଏବେ।
ପାରିବାରିକ ଜୀବନରେ ଯେହେତୁ ଆପଣଙ୍କର କଳାକାର ଗୋଟେ ଆପଣଙ୍କର କଳା ଅନୁଭୂତି, ଆଉ ଗୋଟେ କିଛି ଅଲଗା ଆପଣଙ୍କର ପେସା ଅଛି କି ଖାଲି କୀର୍ତ୍ତନ ଦୁନିଆଟା ଆପଣଙ୍କର ଏକା ଠିକ୍ ଅଛି କି ଚାଷୀ ବାସି ବି କାମ କରସନ୍ କି କେନ୍ତା?
ନାଇଁ, ଘରେ ଚାଷବାସ ହେସି ଆଜ୍ଞା, ଘରେ ଚାଷୀ ବାସି କାମ କରସୁଁ। ସବୁ ପ୍ରକାର ଚାଷ ହେସି ଆମର, ଧାନ, ମୁଗ, ବିରି, ମୁଗଫଲି ସବୁ ହେସି। ଆର୍ ମୁଇଁ ଏଇଟା ସଞ୍ଚାର କହୁଥିଲି, ଏବେ କୀର୍ତ୍ତନ ସରିଲା ପରେ ଆମର ଯେନ୍ ରଥଯାତ୍ରା ଆରମ୍ଭ ଯେତେବେଲେ ହେବା, ସେତେବେଲେ ମୁଇଁ ସଞ୍ଚାରରେ ବି ପୁରା ଲାଗି ରହିଥିବା। ଏଟା ମଗଶିର ପୁନି ତକ୍ ପୁରା ଲାଗି ରହିଯାଇ ସେଟା ସଞ୍ଚାରଟା ସେଥି ବି।
ଆଉ ଆପଣଙ୍କର ପରିବାର କିଏ କିଏ କେତେ ଜଣ ଅଛନ୍, ସଦସ୍ୟ କେନ୍ କେନ୍ ଅଛନ୍?
ଏବେ ତ ମା ବାପା ତ ନାଇନ, ଆମେ ପତି ପତ୍ନୀ ଅଛୁଁ, ଆଉ ପୁଅମାନେ ଅଛନ୍, ଆଉ ବହ ଅଛନ୍ ଦୁଇଟା, ଆଉର୍ ଆମର ବଡ଼ ପୁଅର ଦୁଇଟା ବାବୁ ଅଛନ୍, ନାତିମାନେ, ଆଉର୍ ଛୋଟ ପୁଅର ଗୋଟେ ଝିଅଟେ ହେଲାନ, ନାତେନଟେ ହେଲେନ, ଏଇଟା ବର୍ଷେ ପୁରିଛେ ତାହାକେ।
ବହୁତ ସୁନ୍ଦର ଆଜ୍ଞା, ଆପଣଙ୍କର ପରିବାର ବି ହେନ୍ତା ସୁଖମୟରେ ଚଲିଥାଉ। ଆଉ ଆଗକେ ବଢ଼ବାର୍ ପୂର୍ବରୁ ଦର୍ଶକ ବନ୍ଧୁ ଲାଗି ଆଉ ଗୋଟେ ଛୋଟିଆ ଗୀତ ଗୋଟେ ନେଇକିନା ଅନୁରୋଧ କରବୁ, ଆପଣ ଗୋଟେ ଛୋଟିଆ ଗୀତଟା କହିବେ ଆଜ୍ଞା।
ରାଜା ରାମଚନ୍ଦ୍ର ବନବାସ ଯାଏ, ଦଶରଥ ମରେ ଝୁରି, ଅଶୋକ ବନେ ଗୋଡ଼ାଏ ଲୁହ, ମିଥିଳା ରାଜକୁମାରୀ। ହରେ ବିଧାତା ଏ କି ଦଣ୍ଡ ଦେଲୁ, ହରେ ବିଧାତା ଏ କି ଦଣ୍ଡ ଦେଲୁ, ଆଶାର ମନ୍ଦିର ଭାଙ୍ଗିଦେଲୁ, ଆଶାର ମନ୍ଦିର ଭାଙ୍ଗିଦେଲୁ। ଅଯୋଧ୍ୟାର ରାମଚନ୍ଦ୍ର ଗଲେ ବନବାସ, ଅଯୋଧ୍ୟାର ରାମଚନ୍ଦ୍ର ଗଲେ ବନବାସ, ଦଶରଥ ଝୁରି ମଲେ ପୂର୍ବ ଅଭିଶାପ। ହରେ ବିଧାତା ଏ କି ଦଣ୍ଡ ଦେଲୁ, ଆଶାର ମନ୍ଦିର ଭାଙ୍ଗିଦେଲୁ, ଆଶାର ମନ୍ଦିର ଭାଙ୍ଗିଦେଲୁ। ଝୁରେ ରାଜ ସିଂହାସନ, ଝୁରେ ପଶୁ ପକ୍ଷୀ, ଝୁରେ ରାଜ ସିଂହାସନ, ଝୁରେ ପଶୁ ପକ୍ଷୀ, ଯାଉଅଛି ନେଇ ଆଜି ଲୁହ ଭରା ଆଖି। ଆରେ ବିଧାତା, ଏ କି ଦଣ୍ଡ ଦେଲୁ, ଆଶାର ମନ୍ଦିର ଭାଙ୍ଗିଦେଲୁ, ଆଶାର ମନ୍ଦିର ଭାଙ୍ଗିଦେଲୁ।
ଏବେ ଯେନ୍ ଗୀତଟା ଶୁଣୁ ଆଜ୍ଞା, ଭଗବାନ ରାମଙ୍କ ଉପରେ ଗୀତଟା ବହୁତ ସୁନ୍ଦର ଲାଗଲା। ପହିଲା ଆମେ ଶୁଣିଥିଲୁ ଭଗବାନ ଜଗନ୍ନାଥଙ୍କ ଉପରେ। ଆଉ ଯେହେତୁ ଆମେ ରଜନା ଗାଁକେ ଆସିଛୁଁ, ଆଉ ଯେହେତୁ ଭଗବାନ ଶିବଙ୍କ ସ୍ଥଳୀରେ ବସିଛୁ ଆମେ, ଆଉ ଆପଣ କେବେ ମୁଇଁ ଅନୁରୋଧ କରିବି ଯେ ଭଗବାନ ଶିବଙ୍କ ଉପରେ କିଛି ଯେନ୍ ହରିନାମ ରସଟା ଯେନ୍ଟା ଯାହା ପେଶି ସେ ଉପରେ କହିବେ। ତ ଦର୍ଶକ ବନ୍ଧୁ ଜାଣିଛନ୍ ଯେ କି ଆପଣ ଖାଲି ଖୋଲ ବୋଲି କିଛି ନିସେ, ଆଉ ଅନେକ ଗୁଡ଼ିଏ ବି ବାଦ୍ୟ ବଜାସନ୍। ତ ମୁଇଁ ଆପଣଙ୍କୁ ଅନୁରୋଧ କରିବି, ଆପଣ ଯେନ୍ ଖଞ୍ଜନି ମାଧ୍ୟମରେ ଟିକେ ବଜେଇକିନା ଆମର ଭଗବାନ ଶିବଙ୍କର ତାର ସାଙ୍ଗେ ସାଙ୍ଗେ ଯେନ୍ ରାମ ଆମର କୃଷ୍ଣ ଅଛନ୍, ତାଙ୍କର ସାଙ୍ଗେ ମିକ୍ସିଂ ଉପରେ ଗୋଟେ ଗୀତଟା କହିଲେ ବଢ଼ିଆ ଲାଗତା ଆଜ୍ଞା।
ଠିକ୍ ଅଛି ଆଜ୍ଞା। ଭଜରେ ମନ ସୀତାରାମ, ଜପରେ ମନ ରାଧେ ଶ୍ୟାମ। ଭଜରେ ମନ ସୀତାରାମ, ଜପରେ ମନ ରାଧେ ଶ୍ୟାମ। ଭଜ ଶିବ ଶଙ୍କର ମହାଦେବ, ଜପ ହର ଗୌରୀ ଅଧିଦେବ। ଭଜ ଶିବ ଶଙ୍କର ମହାଦେବ, ଜପ ହର ଗୌରୀ ଅଧିଦେବ। ଭଜରେ ମନ ସୀତାରାମ, ଜପରେ ମନ ରାଧେ ଶ୍ୟାମ। ଭଜରେ ମନ ସୀତାରାମ, ଜପରେ ମନ ରାଧେ ଶ୍ୟାମ। ଭଜ ଶିବ ଶଙ୍କର ମହାଦେବ, ଜପ ହର ଗୌରୀ ଅଧିଦେବ। ଭଜ ଶିବ ଶଙ୍କର ମହାଦେବ, ଜପ ହର ଗୌରୀ ଅଧିଦେବ।
ବହୁତ ସୁନ୍ଦର ଆଜ୍ଞା। ଖଞ୍ଜନି ବାଦ୍ୟଟା ବି ଆପଣ ଯେନ୍ ବଜଉଛନ୍ କୀର୍ତ୍ତନ ମାଧ୍ୟମରେ ତ ବହୁତ ଦର୍ଶକ ଦେଖିଛନ୍, ଆଉ ଆମକେ ବି ବହୁତ ସୁନ୍ଦର ଲାଗଲା। ଆଉ କୀର୍ତ୍ତନ ଯେନ୍ ପାର୍ଟି ମାନେ ଆପଣମାନେ ଯେନ୍ ନାଚୁଛନ୍, ଖାଲି ଆପଣଙ୍କର ଗାଁର ପାର୍ଟି ଶିଖିଛନ୍ କି ଆଉ ଗୋଟେ ଅଲଗା ଅଲଗା ପାର୍ଟି ମାନେ ବି ଶିଖିଛନ୍?
ନାଇଁ, ମୋର ତ ବହୁତ ଗୁଡ଼ାଏ ପାର୍ଟି ଅଛନ୍ ଆମର। ଆପଣଙ୍କର ବଲାଙ୍ଗୀର ଜିଲ୍ଲାରେ ଅଛନ୍, ମହାସମୁନ୍ଦ ଜିଲ୍ଲାରେ ଅଛନ୍, ବରଗଡ଼ ଜିଲ୍ଲାରେ ଅଛନ୍, ଆର୍ ଆପଣଙ୍କର ନୂଆପଡ଼ା ଜିଲ୍ଲାରେ ବି ଅଛନ୍, ଆଉ ଛତିଶଗଡ଼ରେ ଆମର ଅଛନ୍ ପାର୍ଟି ମାନେ ବି, ବୈସନା ସରେଇପାଲି ଆପଣମାନେ ତ ଯାଉଛନ୍। ତାରପରେ ଆମର ବଲାଙ୍ଗୀର ପାଖେ ଶିବତଲା, ତାରପରେ ଆମର ଆପଣଙ୍କର ନୂଆପଡ଼ାରେ ସଲଙ୍ଗୀପଡ଼ା, ଛତିଶଗଡ଼ରେ ଆମର ଗିର୍ନା, ଆର ଖୁର୍ସି ପାହାଡ଼, ଗୌରଟେକ। ଛତିଶଗଡ଼ରେ ଆମର ବରଗଡ଼ ଜିଲ୍ଲାରେ ଅଛେ ସରଗୁଲ ଅଛେ, କୁମିର ଅଛେ, ଗଣ୍ଡପଡ଼ା ଅଛେ, ଅନେକ ଗୁଡ଼ାଏ ପାର୍ଟି ମାନେ ଅଛନ୍, ଆମର ଅନୁଗୁଳ ଅଛେ।
ଯାହା ହଉ, ଆପଣଙ୍କର ଯେନ୍ ହରିରାମ ରସ ଅଛେ, ଲୋକମାନେ ବି ଆପଣଙ୍କର ଭଲ ପାଉଛନ୍, ଆଉ ଅନେକ ଗୁଡ଼ିଏ ପାର୍ଟି ମାନଙ୍କରେ ଆପଣମାନେ ଯାଇକିନା ତାଙ୍କର ଗୁରୁ ହେଇଛନ୍, ସେଟା ବହୁତ ବଡ଼ କଥା ଏ। ଆଉ ଆପଣ ଯେନ୍ କୀର୍ତ୍ତନ କରୁଛନ୍, ଯେନ୍ତା ଆପଣ ବରଗଡ଼ର, ଖାଲି ବରଗଡ଼ରେ କରସନ୍ କି ଆଉଟ୍ ଅଫ୍ ଷ୍ଟେଟ୍ ଯେନ୍ତା ଅଲଗା ଛତିଶଗଡ଼ ହେଲା କି ଅଲଗା ଅଲଗା ଜାଗା ବି ଯାଇକିନା ବି କରୁଛନ୍ କୀର୍ତ୍ତନ?
ନାଇଁ, ମୁଇଁ ତ ବୃନ୍ଦାବନ ବି ପ୍ରୋଗ୍ରାମ ଥିଲା ଆମର, ଏ ପହରି ଥିଲା, 16 ପ୍ରହର ଥିଲା, ଯେନ୍ଟାକି ଆମର ଓଡ଼ିଶାରୁ 4ଟା ପାର୍ଟି ଯାଇଥିଲୁ। ବୃନ୍ଦାବନରେ ଥିଲା 16 ପ୍ରହରଟେ ଥିଲା। ତାରପରେ ନାଦିଆ ନଗରରେ ବି ପ୍ରହର ଥିଲା, ନାଦିଆ ନଗର ବି ଯାଇଥିଲି। ଆର୍ ପୁରୀ ତ ଅନେକ ଥର ଗଲୁନ, ଆମର ନିଜର ଏରିଆ ପୁରୀଟା, ଆର୍ ଦିଲ୍ଲୀ, ରାୟପୁର, ଏଇଟା ସବୁ ପ୍ରୋଗ୍ରାମ ମାନେ ଭୁବନେଶ୍ୱର ସବୁଆଡ଼େ ପ୍ରୋଗ୍ରାମ ମାନେ କରସୁଁ ସବୁ ପ୍ରକାର।
ଯାହା ହଉ, ସେ ଭଗବାନ ହରିଙ୍କର ଉପରେ କୃପା ଥାଇକିନା ଆପଣ ଯାହା ହଉ ଅଲ୍ ଇଣ୍ଡିଆ ଓଭରରେ ଆପଣ ବୁଲୁଛନ୍, ଏଇଟା ବି ବହୁତ ବଡ଼ କଥା ଏ। ତ ଏବେ ଆମେ ଦର୍ଶକ ବନ୍ଧୁଙ୍କ ଲାଗି କିଛି ନୂଆ ଢାଞ୍ଚାରେ ଯେନ୍ ସ୍ୱର ମାନେ ଅଛେ, ସେ ଗୋଟେ ସ୍ୱର କିମ୍ବା ସେ ଗୀତ ମାଧ୍ୟମରେ ଯଦି ଖଞ୍ଜଣି ବାଦ୍ୟ ସଙ୍ଗେ କରତେ ବେଲେ ବଢ଼ିଆ ଲାଗତା ଆଜ୍ଞା।
ଆଚ୍ଛା, ଠିକ୍।
ଆଜ୍ଞା।
ଗୋବିନ୍ଦଙ୍କୁ ଭୁଲି ଗଲୁ, ମାଧବଙ୍କୁ ଭୁଲି ଗଲୁ, ଗୋବିନ୍ଦଙ୍କୁ ଭୁଲି ଗଲୁ, ମାଧବଙ୍କୁ ଭୁଲି ଗଲୁ, ଗୋବିନ୍ଦଙ୍କୁ ଭୁଲି।
ମାଧବଙ୍କୁ ଭୁଲି ଗଲୁ, ଗୋବିନ୍ଦଙ୍କୁ ଭୁଲି ଗଲୁ ରେ ଭୈୟା, ମାଧବଙ୍କୁ ଭୁଲି ଗଲୁ, ଗୋବିନ୍ଦଙ୍କୁ ଭୁଲି ଗଲୁ, ମାଧବଙ୍କୁ ଭୁଲି ଗଲୁ, ଗୋବିନ୍ଦଙ୍କୁ ଭୁଲି ଗଲୁ, ମାଧବଙ୍କୁ ଭୁଲି ଗଲୁ, ଗୋବିନ୍ଦଙ୍କୁ ଭୁଲି ଗଲୁ ରେ ଭୈୟା, ମାଧବଙ୍କୁ ଭୁଲି ଗଲୁ, ଗୋବିନ୍ଦଙ୍କୁ ଭୁଲି ଗଲୁ ରେ ଭୈୟା, ମାଧବଙ୍କୁ ଭୁଲି ଗଲୁ।
ଆମେ ଯେହେତୁ ମୁଇଁ ଗୋଟେ ୟୁଟ୍ୟୁବର ଆଜ୍ଞା, ମୁଇଁ ଅନେକ ଗୁଡ଼ିଏ ଜାଗା ଯାଉଛେଁ, ଅନେକ ଜାଗାରେ କୀର୍ତ୍ତନ ସୁଟିଂ କରୁଛେଁ। କେନ୍ ଜାଗାରେ ଅଲଗା ଇ ଭେରାଇଟି ହଉଛେ, କେନ୍ ଜାଗାରେ ହେ ଭେରାଇଟି ହଉଛେ, ବହୁତ ଗୁଡ଼ିଏ ଅନ୍ୟ ଜାଗାରେ ଅଲଗା ଭେରାଇଟି ମାନେ ହଉଛେ। ତ ଇ ଯେନ୍ ଭେରାଇଟି ମାନେ ହଉଛେ, ଆପଣଙ୍କର ମତ କାଣା ଇ ଉପରେ? ଯେନ୍ ଭଳିଆ କୀର୍ତ୍ତନ ଚାଲିଛେ ଏବେ, ତାର ମତ, ଆପଣଙ୍କର ମତଟା କଣ ଟିକେ?
ଏବେ ଅନେକ ପ୍ରକାର ତ ଗୀତ ବାଦ୍ୟ କରିକିରି ଲୋକେ ମନୋରଞ୍ଜନ କରୁଛନ୍, ଆମେ ଦେଖୁଛୁଁ ବହୁତଟେ ଜାଗା ମାନେ। କିନ୍ତୁ ଇଏ ହଉଛେ ଆମର କୀର୍ତ୍ତନଟା ସଂକୀର୍ତ୍ତନ। ଆମେ ଦୁନିଆରୁ କେନ୍ତା କରି ମୁକ୍ତି ପାଏମା, ସୁଖେ ରହମା, ସୁଖ ଶାନ୍ତିରେ ରହମା, କି ଭଗବାନଙ୍କର ନାମକେ ଆମେ ଜପମା ବା ଭଜନ କୀର୍ତ୍ତନ କର୍ମା ବେଲେ ଏଇ ଭବସାଗରରୁ ପାର ହେମା, ମନୁଷ୍ୟ ଜନ୍ମରୁ ପାର ହେମା ବୋଲିକିରି ଆମେ କୀର୍ତ୍ତନ କରୁଛୁଁ। କିନ୍ତୁ ଆମେ ବି ଯାଉଛୁଁ, କେତେଟା ଜାଗା ଦେଖୁଛୁଁ ଯେ ଅନେକ ପ୍ରକାର ଢାଞ୍ଚା ମାନେ କରୁଛନ୍ କୀର୍ତ୍ତନ ମାନେ ଟିକେ, ଯେନ୍ଟାକି କମେଣ୍ଟ ମାନେ ବି ମାରୁଛନ୍ ପିଲାମାନେ, ଆମର୍ ପାର୍ଟିର ପିଲାମାନେ। ଆମେ ତ ଡାଇରେକ୍ଟ ନି କହେବାର୍, କିନ୍ତୁ ଆମେ ମୌଖିକ ଆକାରରେ ଆମେ କହୁଛୁଁ, ଚ୍ୟାନେଲ୍ ମାନେ ମାଧ୍ୟମରେ ବି କହୁଛୁଁ କେତେଟା ଜାଗାରେ ଯେ କୀର୍ତ୍ତନଟା କୀର୍ତ୍ତନ ହିସାବରେ ରଖୁନ୍। ସବୁଥିର୍ ଗୁଟେ ଗୁଟେ ରାସ୍ତା ଅଛି ଯିବାର୍ ଲାଗି। ନାଟରେ ବି ଗୁଟେ ରାସ୍ତା ଅଛେ। ନାଟରେ ଆପଣ ଯଦି ରୋଲ୍ କରୁଛନ୍ ବେଲେ ନାଟ ରଜା ବାହାରବେ ବେଲେ ରଜା ଚାଲି କଲେ କାନ ହେବା ନାଇଁ କେଁ? ବିହା ନାଚବେ ବେଲେ ବିହା ଗୀତ ଗାଇକିରି ନାଚଲେ କାନ ହେବା? ତ ଆମର ଯେ କୀର୍ତ୍ତନ ଅଛେ, କୀର୍ତ୍ତନର ଗୋଟେ ଧାରା ଅଛେ। କୀର୍ତ୍ତନକେ ଆମେ ଯିମା, ମଣ୍ଡଳୀକେ ଯିମା, ପହଲା ଗୁରୁ ବନ୍ଦନା ଅଛି ଆମର, କେନ୍ତା କରି ଭଗବାନକେ ଆମେ ଆହ୍ୱାନ କର୍ମା, ଲୋକ କେନ୍ତା କରି ଶୁନବେ ସେଟାକେ। ସେ ଲୋକର ବି ତ ଗୋଟେ ଇଚ୍ଛା ଅଛି ଆମେ ଭଗବାନଙ୍କର ନାମ ଶୁନଲେ ପାର ହେମା ବୋଲିକିରି। ସବୁ ଗୀତା ମାନକେ ଲେଖା ହେଇଛେ, ନବଧା ଭକ୍ତିରୁ ଲେଖା ହେଇଛେ, ଶ୍ରବଣମ କୀର୍ତ୍ତନମ ଦାନ ପୁଣ୍ୟମ ସାକ୍ଷା ବିଷ୍ଣୁ ଶରଣ ଅର୍ଚନମ ଦାସ୍ୟା ସାକ୍ଷା ଆତ୍ମନିବେଦନମ। କେ ଶୁନିକିରି ବି ତରବା, କେ ଭଜିକିରି ତରବା, କେ ଦେଖିକିରି ତରବା। ତ ଏଇ ପ୍ରକାର ଆମେ ଦୁନିଆରେ କହୁଛୁଁ। ଲୋକେ ଏବେ ତ ନୂଆ ନୂଆ ପାର୍ଟି ମାନେ ବାହାରୁଛନ୍, ପିଲାମାନେ ଝିଅମାନେ ବାହାରୁଛନ୍, ଅନେକ ପ୍ରକାର କୀର୍ତ୍ତନ କରୁଛନ୍। ସେ ଗୋଟେ ପଇସାର ଲାଲସା ବି ଲୋକର ବି ପଲେଇ ଯାଉଛେ। ପଇସା ଆପେ ଆପେ ପାଖକେ ଆସି ଆଜ୍ଞା, ପଇସାର ପଛେ ଦୌଡ଼ିବା ନି ପଡ଼େ। ଆମେ ଆଗ ଯେତେବେଲେ ଆରମ୍ଭ କରୁଥିଲୁ ଯେ ଆଜ୍ଞା ମାନକେ ଚିଠି ଲେଖୁଁ, ଆଜ୍ଞା ଆପଣଙ୍କର ଗାଁରେ ଆଜ୍ଞା ଆମେ ପ୍ରହର ନାଚି ଯିମୁ, ଆଜ୍ଞା ଆମକୁ ନିମନ୍ତ୍ରଣ କରୁନ୍, ଆଜ୍ଞା ଯାହା ଦେବେ ଦେବେ। ଏବେ ଆଜ୍ଞା ମାନେ ପଇସା ଧରିକିରି ଆମକୁ ଖୋଜୁଛନ୍। ତ ସମୟ ଗୋଟେ ଏନ୍ତା ଆସି, ତ ମହାପୁରୁ ନାମରେ ମହାପୁରୁ ହିସାବେ ରଖୁନ୍। ଆଉ ଏଇଟା ଦୁନିଆକେ ମୁଇଁ ସୂଚେଇ ଦେବା ଲାଗି ଚାହୁଁଛେ ଯେ ଯେତେ ବି ଆମର କୀର୍ତ୍ତନ ଜଗତର ଭାଇମାନେ ଅଛନ୍, ଯେତେ ସଂକୀର୍ତ୍ତନ ଦଲ ଭାଇମାନେ ଝିଅମାନେ ଯାହା ବି ଅଛନ୍, କୀର୍ତ୍ତନ କି କୀର୍ତ୍ତନ ହିସାବେ ରଖୁନ୍। ଆଉ ଦୁନିଆରେ ସମସ୍ତେ ତାଙ୍କର ଲାଗି ଦୁନିଆରେ ସମସ୍ତେ ମୁକ୍ତି ପାଇପାରବେ। ଗୁରୁ ଗୋଟେ ଡାକିଲେ ଗୁରୁ ଭଜନ କୀର୍ତ୍ତନ କରବା, ଆମେ ଗାଁ ସାରା ମୁକ୍ତି ପାଇମା ବୋଲିକିରି ଗୋଟେ ଗୁରୁକେ ଡାକୁଛନ୍। ତ ସେ ଗୁରୁ ଯଦି ସେ ହିସାବେ କାମ ନାଇଁ କରବା ବେଲେ ସେ ଭିତରେ ମୁକ୍ତି କେନ ପାଇପାରବେ? ତ ସେଥିଲାଗି ସମସ୍ତଙ୍କୁ ଅନୁରୋଧ, ସେମାନେ ନିଜର ମନକେ ଭିଜେଇ ଦେଇକିରି ଭଗବାନ ଉପରେ ଭରସା ରଖିକିରି ଭଜନ କୀର୍ତ୍ତନ କରିକିରି ଏ ଦୁନିଆରେ କେନ୍ତା କରି ଲୋକକେ ପାର ହେବେ, ନିଜେ ପାର ହେବେ, ସେ ଚିନ୍ତା କରୁନ୍। ଜୟ ଜଗନ୍ନାଥ।
ବହୁତ ସୁନ୍ଦର ଆଜ୍ଞା, ଯେହେତୁ ଆପଣ ଆମକେ ଏତ୍କି ବେଳ ଟାଇମ୍ ଦେଲେ, ଆଉ ଅନେକ ଗୁଡ଼ିଏ କଥା ତ ଅଛେ, ଆଗକେ ବି ହେମା ଆପଣଙ୍କ ସାଙ୍ଗେ। ଆଉ ଦର୍ଶକ ବନ୍ଧୁର କେ ଲାଷ୍ଟ ଯେନ୍ ଯିବାର ପୂର୍ବରୁ ଇ ଯେନ୍ ଶିବ ଭଗବାନଙ୍କର ଯେନ୍ ଅଛେ ତାର ଉପରେ ଟିକେ ଆପଣ ବି ଟିକେ କହିଦେବେ ବେଲେ ବଢ଼ିଆ ହେତା।
ଆଜ୍ଞା ଆଜ୍ଞା ଆଜ୍ଞା। ଏବେ ଆପଣମାନେ ସମସ୍ତେ ଦେଖିପାରୁଛନ୍, ଏଇଟା ଅଧାଗୋଡ଼ା ଶିବ ମନ୍ଦିର। ଏ ହେଉଛି ଆମର ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ରଜନା। ବହୁତ ଦିନ ତଲେ ମୁଇଁ ଆସିଥିଲି ଗାଁକେ, ଯାହା ବି ହଉ ଆଜି ଆପଣମାନଙ୍କର ଦୟାରୁ ମୁଇଁ ଏ ଜାଗାକେ ଫେର୍ ଆସିଛେ, ସେଥିର୍ଲାଗି ମୁଇଁ ନିଜକେ ବହୁତ ଗର୍ବ କରୁଛେଁ। ତ ଇଏ ହଉଛେ ଅଧାଗୋଡ଼ା ଶିବ ମନ୍ଦିର, ଯେନ୍ଟାକି ଆମର୍ ନୂଆପଡ଼ା ଏରିଆରେ ଆମର ଏ ବୁଦ୍ଧି କୁମନାରେ ଗୋଟେ ଆଉ ରଜନା ଗାଁରେ ଏ ଦୁଇଟା ଏକାଥର ଆରମ୍ଭ ହୋଇଥିଲା। ପରେ ଯେନ୍ଟା ପୂର୍ବାପୁରୁଷର ବାପା ବୁଢ଼ାମାନେ ଯେନ୍ଟା କହୁଥିଲେ, ବର୍ତ୍ତମାନ ସେଟା ଶୁନିକିରି ଆମେ କହୁଛୁଁ। ତ ସେଟା ତିଆରି ହେଇଗଲା ବିଶ୍ୱକର୍ମା ତିଆରି। ଆଉ ଏଟା ଆରମ୍ଭ ହେଇଥିଲା ବେଲେ ସକାଳ ପୁହା କୁକୁରା ଡାକିଦେଲା ଯେ ବନ୍ଦ ରହିଗଲା ବୋଲିକିରି ଇ ପ୍ରକାର ପ୍ରଚାର ପ୍ରସାର କରୁଛନ୍। ତ ଏଇ ଜାଗାରେ ଶିବ ରାତ୍ରି ସମୟରେ ବହୁତ ଭିଡ଼ ଭଡ଼ା ଖାଇକିରି ଏନ ଆଶୀର୍ବାଦ ନେଇକିରି ନିଜର ଦୁଃଖ ଅର୍ପଣ କରିକିରି ସୁଖ ପ୍ରଦାନ କରୁଛନ୍। ସମସ୍ତେ ଦେଖିପାରୁଥିବେ ଆପଣମାନେ, ଏଇଟା ଲାଗିଛେ ଏଇଟା।
ଆଜ୍ଞା।
ଏଇଟା ସବୁ ତ ବହୁତ ସୁନ୍ଦର ଜାଗା ଏଇଟା। ଆଉ ଆମର ଏ ତିଖାଲି, ଏଇଟା ଘୋଡ଼ାଧାର।
ଆଜ୍ଞା। ଘୋଡ଼ାଘାଟ।
ଘୋଡ଼ାଘାଟ।
ଆଜ୍ଞା।
ଯେନ୍ଟା ତିଖାଲି ଆମର ଏ ନୂଆପଡ଼ା ଜିଲ୍ଲାରେ ଇହାଦେ ପ୍ରଚଳିତ ଅଛେ, ଯେନ୍ ଡ୍ୟାମ୍ଟା ତିଖାଲି ବୋଲିକିରି, ଏଇଟା ଘୋଡ଼ାଘାଟ।
ଆଜ୍ଞା।
ଏଇଟା ହେଇକିରି ପାଏନ୍ ଆସିକିରି ବାଟେ ତଲକେ ଯାଉଛେ, ତଲ ଆଡ଼େ ସେଟା ବନ୍ଧା ହେଇଛେ। ଇନ ଘୋଡ଼ା ମାନେ ଆଗୁ ଆସିକିରି ପାହାଡ଼ ନୁ ଉତରିକିରି ପାଏନ୍ ପିଉଥିଲେ ବୋଲିକିରି ଘୋଡ଼ାଘାଟ ନାଁଟେ ଦେଇଛନ୍। ଯାହା ବି ହଉ, ଆପଣମାନଙ୍କର ଦୟାରୁ ଏଇ ଜାଗାକେ ଦେଖବାର୍ ଲାଗି ମିଲବା।
ଆଜ୍ଞା।
ଜୟ ଜଗନ୍ନାଥ ଆଜ୍ଞା।
ଆଉ ଆମକେ ବି ଟାଇମ୍ ଦେଇଥିବାରୁ ଆଜ୍ଞାକେ ବି ବହୁତ ବହୁତ ଧନ୍ୟବାଦ। ଆଉ ଏଇଭଳିଆ ଲୋକ କଳା ସଂସ୍କୃତି ଦେଖବାର୍ ଲାଗି ଆପଣମାନେ ଆମର ଚ୍ୟାନେଲ୍ କଳାକାର ୱାର୍ଲଡକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍। ଆଉ ଭିଡ଼ିଓ ଯଦି ଭଲ ଲାଗିଛେ, ସେୟାର କରନ୍, ଲାଇକ୍ କରନ୍, ଆଗକେ ବଢ଼ାନ୍। ଧନ୍ୟବାଦ, ନମସ୍କାର ଆଜ୍ଞା।